ଏ ରିଙ୍ଗଟା ନା ମୋର ଆଉ ଅର୍ଜୁନଙ୍କର, ମାନେ ଆମ ଦି ଜଣଙ୍କର ଭଲ ପାଇବାର ସ୍ମୃତି। ଆଉ ଏ ରିଙ୍ଗଟାକୁ ମୁଁ କେବେ ବି ମୋ ଠାରୁ ଅଲଗା କରିପାରିବିନି। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ମୋ ହାତରେ ରିଙ୍ଗଟା। ମାନେ ଏମିତି ଲାଗୁଛି ଯେମିତି ରିଙ୍ଗଟା କେବଳ ମୋରି ଆଙ୍ଗୁଠି ପାଇଁ ହିଁ ତିଆରି ହେଇଛି। Wow, looking very beautiful. ବହୁତ ସୁନ୍ଦର ଦେଖାଯାଉଛି। କେତେ ସାଇନ୍ ବି କରୁଛି ୟାର, ବହୁତ ସୁନ୍ଦର ଦେଖାଉନି?
କଣ ହେଲା ରୁହି? ଓ, ଲାଗୁଛି ତୋ ହାତକୁ ନା ଏ ରିଙ୍ଗ ବହୁତ ଭାରି ପଡ଼ିଗଲା ବୋଧେ। ଦେଖୁନୁ, ଦେଖ ଦେଖ, ସେଥିପାଇଁ ତୋ ହାତ କଣ ହେଇଗଲା ଦେଖ। ସେ କୁହନ୍ତି ନା, ନିଜର ଚାଳ ଛପର ଥିଲେ ବି ତମେ ଖୁସିରେ ରହିବା କଥା, କିନ୍ତୁ ଅନ୍ୟ କାହାର ଛାତ ଘରକୁ ନଜର ପକେଇବା କଥା ନୁହେଁ। ଆଉ ଯଦି ତମେ ସେମିତି ଲୋଭରେ କିଛି କରିବ, ତାହେଲେ ମମି ଜମା ବି ସହିପାରିବନି। ମାନେ ସେ ଲୋକର ଅନ୍ୟାୟକୁ ଜମା ବି ମମି ସହିପାରିବନି। ଦେଖୁନୁ ନିଜକୁ, ମତେ ବି ଲାଗୁଛି ତୋ ସହିତ ବି ଠିକ୍ ସେମିତି ହିଁ ହେଲା।
ଚୁପ୍ କର ଇଡିୟଟ୍। ବେଶୀ କଥା କହିବୁ ତ ଜିଭକୁ ସିଧା ଟାଣି ଆଣିବି କହିଦଉଛି। ଏମିତିରେ ବି ମୋ ମୁଡ୍ ଅଫ୍ କରିସାରିଲାଣି। ସେଇଥିପାଇଁ ମୋ ପାଇଁ ନା ଏବେ ଗୋଟେ ଗରମା ଗରମ ଚା ବନେଇକି ଆଣ, ନହେଲେ ତୋ ସହିତ ମୁଁ କ'ଣ କରିବି ସେଟା ମୁଁ ନିଜେ ବି ଜାଣିନି। ବୁଝିପାରିଲୁ ନା?
କରିପାରିବିନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।